Jagannath, welcome back to my YouTube channel. ତ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ନନା କିଚେନ୍ ବହୁତ ବଡ଼ ସ୍ପେଶାଲ୍ ଆଇଟମ୍ ହେବାର ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବାସ୍ନା ବହୁତ। କ'ଣ କରୁଛନ୍ତି ଦେଖିବା। ନନା ପୁରା କୁକ୍ ଭଳିଆ ପୁରା ଦେଖାଉଛନ୍ତି। ଗଣେଶ ଭାଇ ଆମର ଅଛନ୍ତି। ବାସ୍ନାରେ ପୁରା ମହକି ଯାଉଛି ଘର।
ମାଛ ଫ୍ରାଏ ହବ ବୋଲି କଣ ବାସ୍ନାରେ ମହକି ଗଲାଣି ଘର।
କଥା ଚାଲିଛି।
ରତିକାନ୍ତ ଆସିଗଲାଣି ନା, 2 ଦିନ ହେଲାଣି ତାଙ୍କର ମଉସା, ଏ ଯୋଉ ତାଙ୍କ କଣ ନନା
ତ ମାଛ କଥା ଚାଲିଛି, ଆମେ ଟିକେ ସାହାଯ୍ୟ କରିଦବା। ତ ଏଠି ପୁରା ମାଛ ମୁଣ୍ଡ ଭଜା ଚାଲିଛି ଏଠି। ବଢ଼ିଆ ଆଗରେ ପୁରା ମାଛ ନନା ଭାଜି ଦେଇଥିବେ। ମାଛ ପିସ୍ରେ କେମିତି ଦେଖାଯାଉଛି। ଓ, ଆଜି ହେମିଲା।
ନା, 9 ତାରିଖ ପା ମୁଁ ଗଲିନି। ଏ ଯୋଉ 8 ତାରିଖ ନା ପୂର୍ଣ୍ଣମୀ ଦିନ।
ଗଣେଶ, ଆଳୁ ପକେଇବନି କି? ଆଁ? ପୁରା ରେଡି।
କରିକି ତମେ ଦେଖ, ତମେ ତ ଏତେ ଦିନ କହିବାକୁ ଗଲେ ଆମର ଆସିକି ଉମର ସରିଲା। ଯାଇ ଟିକେ ପଇସା ବାହାରି ଯାଇଥାନ୍ତେ ଝିଅ ବାହାଘରକୁ। ଆଉ ସେ ତ ସେ କାମ କଣ ହେଲା, ତାପରେ ସେ ଯାଇପାରିଲେନି। ଆଉ ସେଥିଲାଗି ପଇସା ପତ୍ର ରହିବ କଣ କଲେ ଦୋକାନୀ।
ହଁ।
ହେଇଠି ଏତିକି ପଡ଼ିବ।
ଓ, ତ ନନାଙ୍କର ଆଜି ମାଛ ଫ୍ରାଏ ହବ। ଏ ଚାଲିଛି କଷା। ଇଏ ଗୋଟେ କଷି ହବ ନା କ'ଣ? ହଁ।
କଷା ହବ।
ପକେଇଲେ ମାଛ ଏ ଦିଟା, ବାह, ଚାରିଆଡ଼େ ପୁରା ସ୍ପାଇସି ରଖିବ। ପୁରା କିନ୍ତୁ ଫ୍ରାଏ ହେଇଯାଇଛି। ଭଜା କିଏ ଖାଇବ କି? ଏ ମାଛ ଏବେ ପଡ଼ିଗଲା ଏବେ କରେଇରେ। ହଁ, ଆଉ କିଛି ହାତ ମାରିବାକୁ ପଡ଼ିବନି। ଧନିଆ ପତ୍ର କାଟି ପକେଇବା। ହଁ, ସେ ଆମର ଧନିଆ ପତ୍ର ଏଠି କାଟୁଛନ୍ତି ଚୁନ ଚୁନ କରିକି। ହେଇଗଲା। ନନା କିଚେନରେ କ'ଣ ଆଜି ଆଇଟମ୍ ଦେଖିନବା। ଭାତ, ମାଛ ତରକାରୀ ହେଇଯାଇଛି। ନନାଙ୍କର ସ୍ପେଶାଲ ଡାଲି। ଏଇଟା ଶୁଦ୍ଧରେ ତୁଠରେ ମିଳେନି। ନନାଙ୍କର ମାଛ ତରକାରୀ। ଆନ୍ଧ୍ରା ମାଛ, ଦେଶୀ ମାଛ, ଦେଶୀ ମାଛ ଝୋଳ।
ଛଅ ତକ